ନମସ୍କାର, ମୋ ଚ୍ୟାନେଲ୍ ଅଲରାଉଣ୍ଡ ଦିନାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ କବିତା ପ୍ରସ୍ତୁତ କରିଛି, ଯାହାର ଶୀର୍ଷକ ହେଉଛି ଅଭିପ୍ସା। ତାହେଲେ ଆସନ୍ତୁ ଶୁଣିବା ସେଇ କବିତା ଅଭିପ୍ସା। ମୋ ଭିତରେ ମୁଁ ନାହିଁ, ମୋ ଭିତରେ ମୁଁ ନାହିଁ, ହଜିଛି ମୁଁ ରାତ୍ରିର ସ୍ୱପ୍ନରେ। ସୁନାର ହରିଣୀ ପଛେ ଧାବମାନ କାହିଁ ଏକ କଣ୍ଟକିତ ରାସ୍ତାରେ। ଧରିବି କି କେବେ ସୁନା ହରିଣୀକୁ, ନାହିଁ ଟିକେ ଚିନ୍ତା ଚିତ୍ତରେ। ତଥାପି ଧାଉଁଛି, ଧାଇଁ ଚାଲିଥିବି, ସ୍ୱପ୍ନ ରହିବ କି ଅଧାରେ? ମୋ ଭିତରେ ମୁଁ ନାହିଁ, ବୁଡ଼ିଛି ମୁଁ ପ୍ରେମର କୁଣ୍ଡରେ। ପ୍ରିୟତମା ଥାଇ ଆଗରେ ଡାକୁଛି, ଆସ ଟିକେ ଧର ବାହୁରେ। ପହଁରି ପହଁରି ଥକି ମୁଁ ପଡ଼ଇ ଆସିବା ପାଇଁ ତା ସ୍ପର୍ଶରେ। ବୁଡ଼ି ଉଠି ମୁଁ ପୁଣି ତଥାପି ଆଗାଏ ହଜିଯିବାକୁ ପ୍ରେମର ନିଶାରେ। ମୋ ଭିତରେ ମୁଁ ନାହିଁ, ମୁଁ ଅଛି ଶୂନ୍ୟ ଆକାଶେ। ଆଶା ଆକାଂକ୍ଷା ମନରେ ଭରିଛି, ଯିବି ମୁଁ ଚନ୍ଦ୍ରମା ପାଶେ। ଉଡ଼ି ଉଡ଼ି ଆଜି ଥକି ପଡ଼ିଲିଣି, ଆଶା ପୂରିବ କି ଶେଷେ? ମୋ ଭିତରେ ମୁଁ ନାହିଁ, ମୋ ଭିତରେ ମୁଁ ନାହିଁ, ମୁଁ ଅଛି ସମୁଦ୍ର ଗର୍ଭେ। ମୁକ୍ତାର ସନ୍ଧାନ ନେଇ ଫେରିବି ମୁଁ ନିଜର ନୀଳଏ। ଅଥଳ ସମୁଦ୍ରେ ବୁଡ଼ି ଉଠି ଲାଗିଛି ମୁଁ ମୁକ୍ତାର ସନ୍ଧାନେ। ତଥାପି ଭରିଛି ଆଶା, ଏମିତି ଲାଗିଥିବି ଅଭିପ୍ସା ପୂରଣେ। ଦୃଢ଼ ଇଚ୍ଛା ଥିଲେ ଭାଇ ସବୁ ମିଳେ, ନାହିଁ କିଛି ଅସମ୍ଭବ। କିନ୍ତୁ ମନରେ ଚିନ୍ତନ କରି ବସିଯିବା ମୂର୍ଖାମି ଅବଶ୍ୟ। ଆଗେଇ ଚାଲ, ଲାଗିଥାଅ, ଜାଗି ଉଠ କରିବାକୁ ଅଭିପ୍ସା ପୂରଣ। ଆଶାଠୁ ଅଧିକ କେବେ ମିଳେ ନାହିଁ, ହୁଏ କେବଳ ପରିଶ୍ରମ ବ୍ୟର୍ଥ, ହୁଏ କେବଳ ପରିଶ୍ରମ ବ୍ୟର୍ଥ। ଯଦି ମୋର ଏ କବିତା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ବହୁ ମାତ୍ରାରେ ସେୟାର କରିବେ, ଲାଇକ୍ ମଧ୍ୟ ଦେବେ, କମେଣ୍ଟ ଦେବେ ଏବଂ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ବହୁତ ବହୁତ ଧନ୍ୟବାଦ।